ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଛି। ଯୋଜନାବଦ୍ଧ ଭାବରେ ସୁପାରୀ କିଲର କଣ୍ଟାବାଞ୍ଝି ଜେଲକୁ ପଠାଯାଇଛି। ହତ୍ୟା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ହୋଇଛି। ଆଜି କିଛି ଏଭଳି ଢଙ୍ଗରେ ଅଭିଯୋଗ କରିଛନ୍ତି ଗୋବିନ୍ଦ ସାହୁଙ୍କ ସମ୍ପର୍କୀୟ। ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ହୋଇଥିବା ସ୍ପଟ୍ର ଫଟୋ ଓଟିଭିରେ ପ୍ରସାରଣ ହୋଇଥିଲା। ଦୁଇଟି ଗାମୁଛା ଝରକାରେ ବନ୍ଧା ହୋଇଥିବା ଏହି ଫଟୋରେ ଦେଖିବାକୁ ମିଳିଛି। ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଗୋବିନ୍ଦଙ୍କର କକା ଶ୍ୱଶୁର ମହେନ୍ଦ୍ର ସାହୁ। ଗାମୁଛାରେ କିଏ କେମିତି ଆତ୍ମହତ୍ୟା କରିପାରିବ? ଜେଲ୍ ପରିସରରେ ଏହି ଘଟଣା ବେଳେ କେହି କିଭଳି ଦେଖିପାରିଲେ ନାହିଁ? ଜେଲ୍ର ଏ ଅଞ୍ଚଳରେ ହିଁ ସିସିଟିଭି କାହିଁକି ଲାଗି ନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ହାଇ ପ୍ରୋଫାଇଲ ମାମଲା ହୋଇଥିବାରୁ ଜାଣିଶୁଣି ଗୋବିନ୍ଦଙ୍କୁ ରାସ୍ତାରୁ ହଟାଯାଇଛି। ଓଡ଼ିଶା ସରକାରଙ୍କର ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ସେ। ଖାଲି ଏତିକି ନୁହେଁ, କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କର ସଂସ୍ଥା, ତେଣୁ ଏହି ମାମଲାର ତଦନ୍ତ ସିବିଆଇ ଦ୍ୱାରା ତଦନ୍ତ ପାଇଁ ସେ ଦାବି କରିଛନ୍ତି। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗତ 2 ଦିନ ତଳେ କଣ୍ଟାବାଞ୍ଝି ଜେଲରେ ଆତ୍ମହତ୍ୟା କରିଥିବା କୁହାଯାଇଥିଲା।
ତାକୁ ହତ୍ୟା କରିଦେଇକରି ଆତ୍ମହତ୍ୟାର ରୂପ ଦିଆଯାଉଛି। ସେଥିର ପାରିପାର୍ଶ୍ୱିକ ବ୍ୟବସ୍ଥା ଦେଖିଲେ ଜଣେ ଲୋକ ଆତ୍ମହତ୍ୟା କରିବା ଆଦୌ ସମ୍ଭବ ନୁହେଁ ଜେଲ ଭିତରେ। ସେଟା ତ ସେ ପାରିବାରିକ ପରିସ୍ଥିତି, ସେ ପରିସ୍ଥିତିଟା ମୁଁ କହୁଛି, ଯେନ୍ ପରିବେଶରେ ସେମାନେ ଦେଖଉଛନ୍, ଏଇଟା ସବୁ ଗୋଟେ କଳ୍ପନା କଥା। ନିଶ୍ଚିତ ଭାବରେ ତାଙ୍କୁ ହତ୍ୟା କରାଯାଇଛି ଭିତରେ। ଏ କେସକୁ ଚପେଇ ଦବା ପାଇଁ, ଗୋଟେ ହାଇ ପ୍ରୋଫାଇଲ କେସ୍ ଏଇଟା, ଏ କେସକୁ ଚପାଇ ଦେବା ପାଇଁ ମୂଳରୁ ହିଁ ଷଡଯନ୍ତ୍ର ଚାଲିଛି ସରକାରର। ଏଥିରେ ସରକାର ଦେଇ ସେ ଯଦି ସୁରକ୍ଷା ଦେଇ ନେଇ ପାରିଲେ, ଆରେ ସରକାର ସେଥିପାଇଁ ହତ୍ୟାରେ ସେ ସମ୍ପୃକ୍ତ ନିଶ୍ଚିତ ଭାବେ ସରକାରୀ କର୍ମଚାରୀ ମାନେ। ସରକାରଙ୍କର ଏଥିରେ ମାନେ ଗୋଟେ ଜେଲ ଭିତରେ ଗୋଟେ କଏଦୀକୁ ସୁରକ୍ଷା ଦେଇ ପାରିଲେ ନାହିଁ ଏବଂ ସେ ତାକୁ ହତ୍ୟା କରିଦିଆଗଲା, ସେଥିପାଇଁ ସରକାର ଦାୟୀ ରହିବେ। ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସେଟା ଗୋଟେ ଯୋଜନା ସେମାନେ କ୍ରିଏଟ କରୁଛନ୍, କିନ୍ତୁ ପ୍ରକୃତରେ ସେଠିକି ଯାଇକରି ହତ୍ୟା କରାଯାଇଛି। କୌଣସି ମାନେ ସୁପାରୀ କିଲର ଯୋଉ କହନ୍ତି, ସୁପାରୀ କିଲରକୁ ଜେଲ ଭିତରେ ପଠା ହେଇଛି। ଆଉ ନହେଲେ ଅଳ୍ପ ସମୟ ଭିତରେ କେମିତି ଗୋଟେ ହଠାତ୍ ମରିଯିବ ସେ? ଗାମୁଛାରେ ଯଦି ଇଏ କରିଯାବ ବୋଲେ ସେଥିପାଇଁ ତାକୁ ଘଣ୍ଟେ 2 ଘଣ୍ଟା ଜୀବନ ଯିବା ପାଇଁ ଯିବା, ଏବଂ ସେଥିରେ ଯେତେ କଏଦୀ 70-80 ଜଣ ଅଛନ୍, କାହାର ଗୋଟେ ନଜର ଆସିବ ନାଇଁ କି? ନାଇଁ, କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ କଣ ହବ? କ୍ରାଇମ ବ୍ରାଞ୍ଚ ଓଡିଶା ସରକାରର କଥା, ଓଡିଶା। ତେଣୁ ଏଇଟା ଗୋଟେ କେନ୍ଦ୍ରୀୟ ଏଜେନ୍ସି ଦ୍ଵାରା, ସିବିଆଇ ଦ୍ଵାରା ତଦନ୍ତ କରାଯାଉ। ସରକାର ନିଜ ମାନେ ସ୍ୱଚ୍ଛତା ପ୍ରତିପାଦନ କରିବାକୁ ହେଲେ ନିଜ ତରଫରୁ ସେ ସିବିଆଇ କୁ ଏଇ କେସଟା ହ୍ୟାଣ୍ଡ ଓଭର କରିଦେବା ଦରକାର।
ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ମନୋରଞ୍ଜନ, ଏ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ତ ଚାଲିଛି, ସେପଟେ କ୍ରାଇମବ୍ରାଞ୍ଚ ଉପରେ ତ ଭରସା କରୁନାହାନ୍ତି ସମ୍ପର୍କୀୟ ଏବଂ ସିଧାସଳଖ ଅଭିଯୋଗ କରୁଛନ୍ତି କି ଏ ଆତ୍ମହତ୍ୟା ନୁହେଁ, ହତ୍ୟା, ଏବଂ ହତ୍ୟା ପୁଣି ସୁପାରୀ କିଲର ଯୋଜନାବଦ୍ଧ ଭାବରେ ପଠାଯାଇ ହତ୍ୟା କରାଯାଇଛି, ଏ ଅଭିଯୋଗ ରହୁଛି ସମ୍ପର୍କୀୟଙ୍କର। କଣ ସୂଚନା ଦେବେ ଘଟଣାରେ?
ରଶ୍ମି ରଞ୍ଜନ, ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେଇଦିଏ ଆପଣଙ୍କୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମମିତା ମେହେର ହତ୍ୟାକାଣ୍ଡରେ ଯେତିକି ବି ତଦନ୍ତ ହେଇଛି, ଯୋଉ ଯୋଉ ଏଜେନ୍ସି ସମ୍ପୃକ୍ତ ହେଇଛନ୍ତି ଏବଂ ଯାହା ଯାହା ଘଟଣା ଯୋଉଠି ଘଟିଛି, ସବୁ କିଛି ଗୃହ ମନ୍ତ୍ରଣାଳୟର ଅଣ୍ଡରରେ ଅଛି ବା ହୋମ ଡିପାର୍ଟମେଣ୍ଟର ଅଣ୍ଡରରେ ଅଛି। ଦେଖନ୍ତୁ, ଗୋବିନ୍ଦ ସାହୁର ତଦନ୍ତ କରିଥିଲେ ବଲାଙ୍ଗୀର ପୋଲିସ ଏବଂ ଗୋବିନ୍ଦ ସାହୁର ଯୋଉ ଯାହା ବି ଫରେନ୍ସିକ ଟେଷ୍ଟ ପାଇଁ ପଠାଯାଇଥିଲା ଭୁବନେଶ୍ୱରକୁ, ସେଇ ମଧ୍ୟ ଲ୍ୟାବୋରେଟୋରୀ ମଧ୍ୟ ଗୃହ ମନ୍ତ୍ରଣାଳୟ ଅଣ୍ଡରରେ ଏବଂ ଗୋବିନ୍ଦ ସାହୁ ଯୋଉଠି ଆତ୍ମହତ୍ୟା କଲା ଜେଲ୍, ତାର ମଧ୍ୟ ଗୃହ ମନ୍ତ୍ରଣାଳୟ ଅଣ୍ଡରରେ। ଯାହା କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ସବୁ କିଛି ହୋମ ଡିପାର୍ଟମେଣ୍ଟର କଣ୍ଟ୍ରୋଲରେ ରହିଛି। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଫେବୃଆରୀ 2022 ଫେବୃଆରୀ ମାସରେ 2000 ପେଜର ଚାର୍ଜସିଟ୍ ଦିଆଯାଇଥିଲା, ସେ ସମୟରେ ମଧ୍ୟ ମନ୍ତ୍ରୀ ଥିଲେ ଯାହାଙ୍କ ପ୍ରତି ଆକ୍ଷେପ ଆସିଥିଲା, ଦିବ୍ୟଶଙ୍କର ମିଶ୍ର, ସିଏ ସେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ। ତ ପରିବାର ଲୋକଙ୍କର ଇଏ ଯୋଉ ଅଭିଯୋଗ, ଇଏ ସ୍ୱାଭାବିକ। ଏବଂ ଯେତେବେଳେ ଗୋଟିଏ ମଧ୍ୟ ହାଡ଼ ଯେତେବେଳେ ହାଇଦ୍ରାବାଦ ଲାବୋରେଟୋରୀକୁ ପଠାଯାଇଥିଲା, ସେଇଠି ଡିଏନ୍ଏ ମ୍ୟାଚ୍ କରୁନାହିଁ। ତ ପରିବାର ଲୋକଙ୍କ ସନ୍ଦେହ ସ୍ୱାଭାବିକ ଏବଂ ସେମାନେ ଯୋଉ ହତ୍ୟା ଅଭିଯୋଗ କରୁଛନ୍ତି, ଏଠି ଦୁଇ ତିନିଟି ସନ୍ଦେହ ରହୁଛି। ହୁଏତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥାଇ ପାରନ୍ତି, ତାଙ୍କୁ କିଏ ପ୍ରୋଭୋକ କରିଥାଇପାରେ, କିନ୍ତୁ ଦୁଇ ତିନିଟା ଏଲିମେଣ୍ଟସକୁ ନେଇକି ସନ୍ଦେହ ହେବା ସ୍ୱାଭାବିକ। ଦେଖନ୍ତୁ, ଜେଲ୍ ସବୁଠୁ ସୁରକ୍ଷିତ ଜାଗା ଏବଂ ଜେଲକୁ ସୁରକ୍ଷିତ ରଖିବା ପାଇଁ ଯାହା ଜେଲର ମ୍ୟାନୁଆଲ ଅଛି, ଏସ୍ଓପି ଅଛି, ସିସିଟିଭି ସର୍ଭିଲାନ୍ସରେ ରହେ, କାହିଁକି କଣ୍ଟାବାଞ୍ଜି ଜେଲରେ ଏମିତି ଏକ ଜାଗାକୁ ବଛାଗଲା, ଏମିତି ଏକ ଜାଗା ଅଛି ଯୋଉଟା ଭିଜିବୁଲ ନୁହେଁ? ଏବଂ ଆପଣ ଦେଖୁଛନ୍ତି, ଆମେ 2 ଦିନ ତଳୁ ଯାହା କହିଥିଲୁ ଯେ ରୋଷେଇ ଘରର ପଛ ପାଖ ଝରକା, ସେଇଠି କିଛି ଗଛ ଅଛି, ମନ୍ଦାର ଗଛ ଅଛି, ଅମୃତଭଣ୍ଡା ଗଛ ଅଛି ଏବଂ ସେ ଜାଗା ଭିଜିବୁଲ ନୁହେଁ ବୋଲି ଡିଆଇଜି ପ୍ରିଜନ ମଧ୍ୟ କହିସାରିଛନ୍ତି। ତାପରେ ଆପଣ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରଶ୍ମି, 10:30ର ଘଟଣା ଇଏ କେତେବେଳେ ଜେଲ କର୍ତ୍ତୃପକ୍ଷ ଜାଣିଲେ? ଜେଲ କର୍ତ୍ତୃପକ୍ଷ ସେଇ ସମୟରେ ଜାଣିଲେ ଯେତେବେଳେ ଏସ୍କର୍ଟ ଟିମ୍ ଯାଇକି ଜେଲରେ ପହଞ୍ଚିଲେ ଯେ ଗୋବିନ୍ଦ ସାହୁର ହାଜିରା ଅଛି ଏଡିଜେ କୋର୍ଟରେ, ସେ ହୁଏତ ତାଙ୍କର ବୟାନ ଦେବାର ଥିଲା। ସେତେବେଳେ ଜେଲ କର୍ତ୍ତୃପକ୍ଷ ଖୋଜିଛନ୍ତି ଗୋବିନ୍ଦ ସାହୁଙ୍କୁ ଏବଂ ଗୋବିନ୍ଦ ସାହୁ ଆସିକି ତାପରେ ଜଣାପଡ଼ିଛି ସେ ସେଠି ଆତ୍ମହତ୍ୟା କରିଛନ୍ତି। ଏବଂ ଆପଣ ଓଟିଭିର ସେ ଏକ୍ସକ୍ଲୁସିଭ ଫଟୋକୁ ଦେଖନ୍ତୁ, ସେ ଫଟୋରେ ଦିଟା ଗାମୁଛା ବନ୍ଧା ହେଇଛି ଠିକ, କିନ୍ତୁ ଆଉ ଗୋଟେ ଫଟୋକୁ ଦେଖନ୍ତୁ, ପାଖାପାଖି 2ରୁ 2.5 ଫୁଟ ଉଚ୍ଚର ଗୋଟେ କାଠ ଗଣ୍ଡି ଅଛି, ଯୋଉଠି ରୋଷେଇରେ ବୋଧେ ରୋଷେଇ ଘରରେ ମାଂସ କଟା ହେଉଥିବାର ସୂଚନା ମିଳିଛି ଏବଂ ସେଇ କାଠ ଗଣ୍ଡି ଉପରେ ଛିଡ଼ା ହେଇକି ଗୋବିନ୍ଦ ସାହୁ ଗାମୁଛାକୁ ସେଇଠି ବାନ୍ଧିଛନ୍ତି। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ କୌଣସି ସୁଇସାଇଡ୍ ଦେଖିବେ, ଚେୟାର ଉପରେ ଯଦି ଫ୍ୟାନ୍ରେ ଲଗେଇ କିଏ ବେକରେ ରସି ଲଗାଇଥାଏ, ସେ ଚେୟାରକୁ ଧକ୍କା ଦେଇଥାଏ, ଚେୟାର ତଳେ ପଡ଼ିଗଲେ ସେ ଝୁଲି ଯାଇଥାଏ। ଏଇଠି କାଠଗଣ୍ଡି ଇଣ୍ଟାକ୍ଟ ଅଛି, କାଠଗଣ୍ଡି ଯେମିତି ରଖାଯାଇଥିଲା ସେମିତି ଅଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, କାଠଗଣ୍ଡିର ଓଜନ ଉଚ୍ଚତା ପାଖାପାଖି 2ରୁ 2.5 ଫୁଟ। 2ରୁ 2.5 ଫୁଟ ଯେତିକି ଗୋଲାକାର ଅଛି କାଠଗଣ୍ଡି, ଅନୁମାନ କରାଯାଇପାରେ 25ରୁ 30 କେଜିର ଓଜନ ଥିବ। 25ରୁ 30 କେଜି ଓଜନର କାଠଗଣ୍ଡି ସିଏ ଯେତେବେଳେ ରୋଷେଇ ଘରୁ ଧରିକି ଆସିଲେ, କେବେ ବି ସ୍ୱାଭାବିକ ଅବସ୍ଥାରେ ଆସିନଥିବେ, ଅସ୍ୱାଭାବିକ ଭାବରେ ତାକୁ ଧରିକି ଆସିଥିବେ। 10:30 ସମୟ, 10ଟାରୁ 10:30, ରୋଷେଇ ଘରେ କ'ଣ ରୋଷେଇ ଚାଲିନଥିଲା? କେହି ନଥିଲେ? କେହି ତାଙ୍କୁ ଦେଖିନଥିଲେ? କେହି ପଚାରି ନଥିଲେ ଯେ ଇଏ କାଠଗଣ୍ଡିକୁ ଆପଣ କରିବେ କ'ଣ? ଏବଂ ସେ ଅନାୟାସରେ ଆଣିଲେ, କାଠଗଣ୍ଡିକୁ ରଖିଲେ, ଦିଟା ଗାମୁଛାକୁ ଯୋଡ଼ିଲେ, ତାପରେ ଆତ୍ମହତ୍ୟା କଲେ। ଏଇଠି କୋଉଠି ନା କୋଉଠି ସାଧାରଣ ଲୋକଙ୍କର ସନ୍ଦେହ ହେବ, ସାମ୍ବାଦିକ ଭାବରେ ମୋର ବି ସନ୍ଦେହ ହେଉଛି, ଏତେ ସବୁ ଜିନିଷ ଅର୍ଗାନାଇଜ ୱେରେ ହେଲା କେମିତି, ତାହା ପୁଣି ସବୁଠୁ ସୁରକ୍ଷିତ ଜାଗା ଜେଲ୍। ଅବଶ୍ୟ 11 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି, କିନ୍ତୁ ଆପଣ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣିଲେ, ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଶୁଣିଲେ, ତାଙ୍କର ବିଶ୍ୱାସ ନାହିଁ। ରଶ୍ମିରଞ୍ଜନ।
ଅର୍ଥାତ୍ ଆମେ ପରିବାର ଲୋକେ ବା ସମ୍ପର୍କୀୟ ଯାହା ଅଭିଯୋଗ କରୁଛନ୍ତି କି ହୁଏତ ସୁପାରି କିଲର ମାଧ୍ୟମରେ ୟାକୁ ହତ୍ୟା କରାଯାଇଥାଇପାରେ ଗୋବିନ୍ଦଙ୍କୁ, ଏ କଥାକୁ ଆମେ ଏଡ଼ାଇ ପାରିବା ନାହିଁ, ଅସମ୍ଭବ ବି ନୁହେଁ।
ରଶ୍ମିରଞ୍ଜନ, ଦେଖନ୍ତୁ, ଆପଣ ବର୍ତ୍ତମାନ କୌଣସି କଥାକୁ ବି ଏଡ଼ାଇବା ପ୍ରିମେଚ୍ୟୁର୍ଡ ହେବ। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବେ, ଏ କଥାକୁ ବି ଏଡ଼ାଇ ଯାଇପାରିବ ନାହିଁ। ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଥିବ, ଆକୁ ବି ଏଡ଼ାଇ ଦିଆଯାଇପାରିବ ନାହିଁ। ଇଏ ଏକ ଷଡ଼ଯନ୍ତ୍ର ନା ସଂଯୋଗ, ତାକୁ ବି ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ କେତେବେଳେ ଏଡ଼ାଇ ଦିଆଯାଇପାରିବ ନାହିଁ, କେତେବେଳେ ସ୍ପଷ୍ଟତା ସାମ୍ନାକୁ ଆସିବ? ଯେତେବେଳେ ନିରପେକ୍ଷ ତଦନ୍ତ ହେବ। ନିରପେକ୍ଷ ତଦନ୍ତରେ ହିଁ ସାମ୍ନାକୁ ଆସିବ, ସ୍ପଷ୍ଟତା ସାମ୍ନାକୁ ଆସିବ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଜେଲ୍ ଡିଆଇଜି ମାନି ସାରିଛନ୍ତି ଜେଲ୍ର ନେଗ୍ଲିଜେନ୍ସ। କିନ୍ତୁ ଏ ନେଗ୍ଲିଜେନ୍ସ କ'ଣ ପାଇଁ, ମୋଟିଭ କ'ଣ ଥିଲା? ଯେତେବେଳେ ଗୋବିନ୍ଦ ସାହୁ ଭଳିଆ ଜଣେ ଅଭିଯୁକ୍ତ, ସମ୍ବେଦନଶୀଳ ପ୍ରସଙ୍ଗର ଜଣେ ଅଭିଯୁକ୍ତ କଣ୍ଟାବାଞ୍ଜି ସବ୍ ଜେଲରେ ଅଛନ୍ତି, ତାହେଲେ ଏ ପ୍ରକାର ନେଗ୍ଲିଜେନ୍ସ କ'ଣ ପାଇଁ? କାରଣ 4-5 ଦିନ ଆଗରୁ, ଘଟଣାର 4-5 ଦିନ ଆଗରୁ ଯିଏ ତଦନ୍ତ କରୁଛନ୍ତି ସେଇ ସମାନ ଡିଆଇଜି ପ୍ରିଜନ ଅନୁସୟା ଜେନା କଣ୍ଟାବାଞ୍ଜି ଜେଲ୍ ଯାଇଥିଲେ, ସେଇଠି ସେ ଭିଜିଟ୍ କରିଥିଲେ। ସେ କ'ଣ ଅନୁମାନ କରିପାରିନଥିଲେ? ଯଦି ତାଙ୍କୁ ଲାଗିଲା ଯେ ଗୋବିନ୍ଦ ସାହୁଙ୍କ ଭଳିଆ ଅଭିଯୁକ୍ତଙ୍କ ପାଇଁ ଇଏ ସୁରକ୍ଷିତ ଜାଗା ନୁହେଁ, ତାଙ୍କୁ ବଲାଙ୍ଗୀର ଜେଲକୁ କାହିଁକି ଟ୍ରାନ୍ସଫର କଲେ ନାହିଁ? କାରଣ ପୁଞ୍ଜିଲାଲ, ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ କ'ଣ ବଲାଙ୍ଗୀର ଜେଲରେ ନାହିଁ? ତ ଯଦି ସବ୍ ଜେଲରେ ଏଭଳିଆ ଅଭିଯୁକ୍ତଙ୍କୁ କାହିଁକି ରଖାଯାଉଥିଲା? ତାପରେ ବିଭିନ୍ନ ଜିନିଷ ସନ୍ଦେହ ଅଛି। ଯଦି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ, ଆତ୍ମହତ୍ୟା କୋଉଠି, କିପରି, କେମିତି କଲେ, ଆକୁ କହିବା ପାଇଁ ଜେଲ କର୍ତ୍ତୃପକ୍ଷଙ୍କୁ 12 ଘଣ୍ଟା ଲାଗିଗଲା। ସକାଳ 10:30ର ଘଟଣା ରାତି 10:30, 11ଟାରେ ଜେଲ୍ ଡିଆଇଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ କେମିତି, କୋଉଠି, କିପରି ସେ ଆତ୍ମହତ୍ୟା କଲେ। ଶବକୁ ଜବତ କରିକି ପଞ୍ଚନାମା କରିବା ପାଇଁ 8 ଘଣ୍ଟା ଲାଗିଗଲା ଏବଂ ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ବୁର୍ଲାରୁ 2 ଜଣ ଏଫଏମଟି ଡାକ୍ତରଙ୍କୁ ଅଣାଗଲା ଏବଂ କଣ୍ଟାବାଞ୍ଜିରେ ପୋଷ୍ଟମର୍ଟମ ନ କରିକି ବଲାଙ୍ଗୀରରେ କରାଗଲା। ଇଏ ଗୋବିନ୍ଦ ସାହୁଙ୍କ ଓକିଲ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯେତେବେଳେ।
ଅସମାହିତ ପ୍ରଶ୍ନ ମନୋରଞ୍ଜନ, ଯେ ଦେଖିବା ଇଏ ସାମ୍ନାକୁ ଆସୁଛି ବା ଉଙ୍କି ମାରୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ସମ୍ପର୍କୀୟଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ତଦନ୍ତ କେତେ ବାଟ ଆଗଉଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।